ବଲାଙ୍ଗିର ବିଧାୟକ କଳିକେଶ ନାରାୟଣ ସିଂହଦେଓ ବଲାଙ୍ଗିରରେ ବିଗିଡ଼ିଥିବା ଆଇନ ଶୃଙ୍ଖଳାକୁ ନେଇ ମଙ୍ଗଳବାର ଦିନ ବଲାଙ୍ଗିର ଏସପି ଅଭିଲାଶ ଜୀଙ୍କ ସହିତ ଆଲେଚନା କରିଥିଲେ। ବଲାଙ୍ଗିର ବିଧାୟକ ସହରରେ ଘଟିଯାଇଥିବା ବିଭିନ୍ନ ଅପରାଧିକ କାର୍ଯ୍ୟକଳାପକୁ ନେଇ କ୍ଷୋଭ ପ୍ରକାଶ କରିଥିବା ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଆହୁରି କଡ଼ା ପଦକ୍ଷେପ ନେବା ପାଇଁ ପ୍ରସ୍ତାବ ଦେଇଥିଲେ। ବଲାଙ୍ଗିର ସହରରେ ନିଶା କାରବାର ସହ ଜମିମାଫିଆଙ୍କ ପ୍ରାଦୁର୍ଭାବକୁ ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ପ୍ରସ୍ତାବ ଦେଇଥିଲେ।
WhatsApp CCTV camera Balangir. Now municipality is giving more money. କିଛି ଦିନ ଆଗରୁ ବଲାଙ୍ଗୀର ଟାଉନ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଚାରିଟା ମର୍ଡରର ଖବର ଆସିଥିଲା। ଗତକାଲି ମଧ୍ୟ ଖବର ଆସିଛି। ଆଇନ ଶୃଙ୍ଖଳାକୁ ନେଇକରି ନିର୍ଦ୍ଦିଷ୍ଟ ଭାବରେ ଆମେ ଆଲୋଚନା କରିଛୁ ପୋଲିସର ଏସପି ସାଙ୍ଗରେ, ବଲାଙ୍ଗୀର ଏସପି ସାଙ୍ଗରେ। କ୍ୱିକ୍ ଆକ୍ସନ, ପ୍ରମ୍ପ୍ଟ ଆକ୍ସନ ସାଙ୍ଗରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଡ୍ରଗ୍ସ ଆଉ ଇଣ୍ଟକ୍ସିକାଣ୍ଟ କୁ ନେଇକରି ବଲାଙ୍ଗୀରକୁ ଇଣ୍ଟକ୍ସିକାଣ୍ଟ ଫ୍ରି, ଡ୍ରଗ୍ ଫ୍ରି କରିବା ଲାଗି ତାଙ୍କୁ ଅନୁରୋଧ କରାଯାଇଛି। ସେ ମଧ୍ୟ ଆଶ୍ୱାସନ ଦେଇଛନ୍ତି, ଆଗାମୀ 30 ଦିନ ଭିତରେ ଯେଉଁମାନେ ସପ୍ଲାୟର୍ସ ଅଛନ୍ତି, ଯେଉଁମାନେ କ୍ୟାଟଲିଷ୍ଟ ଅଛନ୍ତି ଏ ପ୍ରକାର ଇଭେଣ୍ଟ, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ତା ସାଙ୍ଗରେ ଗୋଟେ ଜଏଣ୍ଟ ଟିମ୍, ପୁଲିସ, ମ୍ୟୁନିସିପାଲିଟି ଆଉ ସିଡିଏମଓ, ମେଡିକାଲ କାଉନସିଲର୍ସ ଗୋଟେ ଜଏଣ୍ଟ ଟିମ୍ ବଲାଙ୍ଗୀର ଟାଉନର 21 ୱାର୍ଡରେ 21 ଥର ମିଟିଂ, ଆୱେରନେସ୍ କ୍ୟାମ୍ପେନ୍ ଲଞ୍ଚ କରିବେ। ମ୍ୟୁନିସିପାଲିଟି ତାକୁ ସ୍ପିୟରହେଡ୍ କରିବା ଯାଉଛି। ଡ୍ରଗ୍ ଫ୍ରି, ଇଣ୍ଟକ୍ସିକାଣ୍ଟ ଫ୍ରି ବଲାଙ୍ଗୀର, ନିଶାମୁକ୍ତ ବଲାଙ୍ଗୀର ର କ୍ୟାମ୍ପେନ୍ଟା ଲଞ୍ଚ କରିବା ଯାଉଛି, ଯାହାଦ୍ୱାରା ଯେଉଁମାନେ ଆଡିକ୍ଟେଡ୍ ହେଇକରି ଅଛନ୍ତି ତାଙ୍କ ପାଇଁ ରିହାବିଲିଟେସନ ଲାଗି ଗୋଟେ ସୁବିଧା କରାଯିବ। ସାଇବର କ୍ରାଇମ୍ ମଧ୍ୟ ବଢ଼ି ଆସିଛି ବଲାଙ୍ଗୀରରେ, ଓଡ଼ିଶା ସାରାରେ। ତାର ପାଇଁ ଆୱେରନେସ୍ କ୍ୟାମ୍ପେନ୍ଟା କରାଯିବ। ତ କେମିତି ଲୋକଙ୍କୁ ସଚେତନ କରାଯିବ ଡ୍ରଗ୍ସ ୟୁସେଜର ନେଗେଟିଭ ଇମ୍ପାକ୍ଟ ଆଉ ସାଇବର କ୍ରାଇମ୍ ଯୋଉ ନୂଆ ନୂଆ ତରିକାଟା ବାହାରୁଛି ଆଜି, ତାର ବିଷୟରେ କି ଲୋକମାନେ ସୁରକ୍ଷିତ ରହିବେ। ତାର ଛଡ଼ା ପୁଲିସିଂଟା ଆଉ ଷ୍ଟ୍ରିକ୍ଟ କରିବା ଲାଗି। ମୁଁ ଯେବେ ସାଂସଦ ଥିଲି 2018-19ରେ, ଏମପି ଲ୍ୟାଡ୍ ଦେଇକରି ସିସିଟିଭି କ୍ୟାମେରାଟା ଲଗା ହେଇଥିଲା। ତା ପରବର୍ତ୍ତୀ ଦିନରେ ଡବ୍ଲ୍ୟୁସିରୁ ପଇସା ଆଣିକି ଲଗା ହେଇଥିଲା। ଏବେ 50 ଲ୍ୟାକ୍ସର ଟେଣ୍ଡର ପେଣ୍ଡିଂ ଅଛି ସିସିଟିଭି କରିବା ଲାଗି ବଲାଙ୍ଗୀର ଟାଉନ୍। ଆହୁରି ବି ଯାହା ଯେଉଁ ଯେଉଁ ଜାଗାରେ ସିସିଟିଭି ଦରକାର ଅଛି, ଲାଇଟ୍ ଦରକାର ଅଛି, ସେଇଟାକୁ ଖାସ କରି ଯେଉଁ ଜାଗାରେ ଝିଅମାନେ ବେଶୀ ବୁଲାବୁଲି କରୁଛନ୍ତି, ରହୁଛନ୍ତି, ସେ ଏରିଆମାନଙ୍କୁ ଆମେ ଫୋକସ୍ କରିବା ଲାଗି କହିଛୁ। ପୁଲିସକୁ ମଧ୍ୟ କୁହାଯାଇଛି କି ସେମାନେ ଆଇଡେଣ୍ଟିଫାଏ କରିକି ଦିଅନ୍ତୁ କେଉଁ କେଉଁ ଜାଗାରେ ସିସିଟିଭି କ୍ୟାମେରା ଆଉ ଲାଇଟ୍ର ପେଟ୍ରୋଲିଂର ଦରକାର।